ଇୟା କୁଆଡ଼େ ମୋଦିଙ୍କର ପୋଲ୍ ବୋଲି କହିଥିଲେ ରାହୁଲ ଗାନ୍ଧୀ ଏବଂ ୟାକୁ ନେଇ ଏବେ ଚାରିଆଡୁ ରାହୁଲଙ୍କୁ ସମାଲୋଚନା ବି ହେଉଛି। ଜନ୍ କି ବାତ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ପ୍ରଦୀପ ଭଣ୍ଡାରୀ, ସେ କହିଛନ୍ତି ଯେ ରାଜନୈତିକ ବାଧ୍ୟବାଧକତା ତାଙ୍କୁ ମେମୋରି ଲସ୍ କରିଛି ବୋଧେ, କାରଣ ତେଲେଙ୍ଗାନା ନିର୍ବାଚନ ବେଳେ ଏକଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଥିଲା, ସେତେବେଳେ ରାହୁଲକୁ ଦଳର ଲୋକେ ଏହାକୁ, ରାହୁଲଙ୍କର ଲୋକମାନେ ଏହାକୁ ସମର୍ଥନ କରିଥିଲେ, ରାହୁଲ ଗାନ୍ଧୀ ସମର୍ଥନ କରିଥିଲେ, ଏବେ କାହିଁକି ନୁହେଁ ବୋଲି କହିଛନ୍ତି ପ୍ରଦୀପ ଭଣ୍ଡାରୀ। ରାହୁଲଙ୍କର ବୟାନ ଶହ ଶହ ଯୁବକଙ୍କ ପରିଶ୍ରମକୁ ଅପମାନିତ କରିଛି ବୋଲି ଦୋହରାଇଛନ୍ତି ପ୍ରଦୀପ। ସେପଟେ ପ୍ରଦୀପ ଭଣ୍ଡାରୀଙ୍କର ଅଭିଯୋଗ ନେଇ ରାହୁଲ କି କଂଗ୍ରେସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଇଏ ବଡ଼ କଥା।
देखिए, राजनीतिक विवशताओं के कारण शायद से राहुल गांधी जी को एक सिलेक्टिव मेमोरी लॉस हो रहा है, क्योंकि तेलंगाना असेंबली इलेक्शंस के जब एग्जिट पोल्स आए थे तब उनके इस वक्त के चीफ मिनिस्टर और उस वक्त सीएम डेजिग्नेट ने हर टीवी चैनल में आकर इंटरव्यू दिया था और कहा था कि हमारी पार्टी एग्जिट पोल्स को देखकर बहुत ज़्यादा एक्साइटेड है और हम अपने कार्यकर्ताओं को कहेंगे कि पोलिंग बूथ पे प्रेजेंट रहें, क्योंकि उस वक्त हर exit poll including our exit poll ये कह रहा था कि कांग्रेस पार्टी जो है वो तेलंगाना के अंदर सरकार बनाएगी। पर दुख की बात यह है कि जब नतीजे, मान लीजिए एग्जिट पोल के जो ट्रेंड अगर आपके पक्ष में नहीं आते हैं, तो वो हजारों प्रोफेशनल्स का अपमान है जो कड़ी धूप के अंदर जमीन पे मेहनत करते हैं, और वो यंग युवा जो 20 से 30 साल के बीच में देश का कोना कोना घूमता है और एक देश की जनता के सामने एक अपना एक्यूरेट प्रोफेशनल एस्टिमेट लाने की कोशिश करता है। सही या गलत हो सकता है, बट उसकी प्रोफेशनल इंटेग्रिटी पे बिना कोई फैक्ट्स और फिगर्स पे सवाल उठाना मेरे हिसाब से काफी दुर्भाग्यपूर्ण है। हम प्रोफेशनल डिसऑनेस्टी नहीं कर सकते। तो जो हमने जमीन पे देखा वही हमने, जैसे पिछले 40 चुनाव के अंदर हमने देखा था, उसी तरीके से अभी हमने पाया।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କିଭଳି ଦେଖୁଛନ୍ତି ଯେମିତି ତେଲେଙ୍ଗାନା କଥା ପ୍ରଦୀପ ଭଣ୍ଡାରୀ କହିଲେ, ଯେତେବେଳେ ଆପଣଙ୍କ ସପକ୍ଷରେ ଏକଜିଟ୍ ପୋଲ୍ ଯିବ ସେତେବେଳେ ଏକଜିଟ୍ ପୋଲ୍ ଠିକ୍, ସେତେବେଳେ ଇଭିଏମ୍ ଠିକ୍, କିନ୍ତୁ ଯେତେବେଳେ ଆପଣଙ୍କ ବିପକ୍ଷରେ ଯିବ ସେତେବେଳେ ଏହା ଭୁଲ, ଏହା ମୋଦି ପୋଲ୍। କେମିତି ଏ ତ ଡବଲ ଷ୍ଟାଣ୍ଡାର୍ଡ ହେଇଯାଉଛି?
ଟିକେ ଖାଲି କ୍ଷମା ଚାହିଁବି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ମନୀଷା ମ୍ୟାଡମ, ଇଏ କଂଗ୍ରେସର ଇଏ ଦୋଷ କାହିଁକି ଗଲାନି? କଂଗ୍ରେସ ଜିତୁଥିଲେ ଇଭିଏମ୍ ଠିକ, ନହେଲେ ଇଭିଏମ୍ ଭୁଲ। ଆପଣ କହିବେ ଇଏ ଏକଜିଟ୍ ପୋଲ୍ ଫାଣ୍ଟାସି ୱାର୍ଲଡ, ସେଠି ତେଲେଙ୍ଗାନା କଥା ଆସିଲେ ଆପଣ କହିବେ କଂଗ୍ରେସ ସପକ୍ଷରେ ଯାଇଛି ମାନେ ଏକଜିଟ୍ ପୋଲ୍ ଠିକ କହୁଛି।
ଦେଖନ୍ତୁ, ତେଲେଙ୍ଗାନା ବା ସାଉଥର ସିନାରିଓ ଅଲଗା, ତାକୁ ଆଣିକି ଏଇଠି ଏକଜିଟ୍ ପୋଲ୍ ସହିତ ଯୋଡ଼ିବାର ସେମିତି କୌଣସି ପ୍ରକାର ତଥ୍ୟ ନାହିଁ। ଏକଜିଟ୍ ପୋଲ୍ ତ କହୁଛି, ହଁ ମ୍ୟାଡାମ, କହିବାକୁ ଦିଅନ୍ତୁ।
ସିନାରିଓ ଦେଖିକି ତ ଏକଜିଟ୍ ପୋଲ୍ ହେଇଥିବ ନା ମ୍ୟାଡମ?
ଏକଜିଟ୍ ପୋଲରେ ଆପଣଙ୍କ କହୁଛି ତେଲେଙ୍ଗାନା, ଆପଣଙ୍କର ତାମିଲନାଡୁରେ 37% ଆପଣଙ୍କର ଭୋଟ ପ୍ରତିଶତ ଦଉଛି ବିଜେପିକୁ, କେରଳରେ ଦଉଛି 27%। କୋଉ ହିସାବରେ ସେମାନେ ଏକଜିଟ୍ ପୋଲ୍ କରିଛନ୍ତି ସେଟା ସେମାନେ ଜାଣିଥିବେ।
ହିସାବ ଆଧାର ତ ଏକଜିଟ୍ ପୋଲ୍ କଲାବେଳେ ଦେଖିଥିବେ,
ଏଇଟା ହଉଛି ଆପଣଙ୍କର ଏକଜିଟ୍ ପୋଲ୍ ନା ଆପଣଙ୍କର ସରକାର ପ୍ରାୟୋଜିତ ପୋଲ୍? କାରଣ ଯେତିକି ଗୁଡାକ ଏକଜିଟ୍ ପୋଲର ସଂସ୍ଥା କଥା ଆମେ କହିବା, ଆମେ ଯୋଉ ସଂସ୍ଥା କଥା କହୁଛୁ, ଏମାନେ କୌଣସି ନା କୌଣସି ମିଡିଆର ହିଁ ଅଂଶୀଦାର ଅଛନ୍ତି।
ତେଲେଙ୍ଗାନାରେ ପ୍ରାୟୋଜିତ ନଥିଲା।
ଆପଣଙ୍କର ନ୍ୟାସନାଲ ଲେଭେଲରୁ ଆରମ୍ଭ କରନ୍ତୁ, 22ଟା ଚ୍ୟାନେଲରେ ଯୋଉଠି ଅମ୍ବାନୀଙ୍କ ଅଂଶଧନ, 18ଟା ଚ୍ୟାନେଲରେ ଆପଣଙ୍କର ଅଦାନୀଙ୍କ ଅଂଶଧନ, ତାପରେ ଜି ମିଡିଆ ବି ରହିଛି ଯୋଉଟା ସୁଭାଷ ଚନ୍ଦ୍ର।
ଇଏ ଶିଳ୍ପପତି ପୁଞ୍ଜିପତି ଆପଣଙ୍କ ଅମଳରେ ବି ଥିଲେ।
ତ ସେଇ ଜାଗାରେ ମିଡିଆରେ ଏଇ ଯୋଉ ଆପଣଙ୍କର ସଂସ୍ଥା ଗୁଡିକ, ଏମାନଙ୍କୁ ଆପଣ ନିରପେକ୍ଷ କହିପାରିବେ କି? ଏମାନେ ଯେ ବାୟାସ୍ଡ ଡାଟା ଦେଇନାହାନ୍ତି, ସେଟା ଆପଣ କୋଉ ବେସିସରେ କହୁଛନ୍ତି?
ଓକେ, ତା ତ ସମୟ କହିବା ଆଉ ଖୁବ୍ 3-4 ଘଣ୍ଟା ଭିତରେ ପୂଜାଙ୍କ, ହଁ ଟିକେ ମ୍ୟାଡମ ଯିବା ଜାନକୀଶ ବଡ଼ପଣ୍ଡା ପାଇଁ ପୂଜାଙ୍କର କିଛି ପ୍ରଶ୍ନ ଥିଲା।
ଏବେ ପ୍ରଦୀପ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ, ଏକ୍ସିସ୍ ମାଇ ଇଣ୍ଡିଆ କଥା ମୁଁ କହୁଛି ଆପଣଙ୍କୁ। ରୁହନ୍ତୁ, ଏକ୍ସିସ୍ ମାଇ ଇଣ୍ଡିଆ କଥାଟା ମୁଁ କମ୍ପ୍ଲିଟ କରିଦିଏ।
ଶ୍ରୀଯୁକ୍ତ ବଡ଼ପଣ୍ଡା କମ୍ପ୍ଲିଟ କରନ୍ତୁ ମ୍ୟାଡମ, ଯିବି ଆପଣଙ୍କ ପାଖକୁ ମ୍ୟାଡମ, ଆପଣଙ୍କ ପାଖକୁ ଯିବି।
ସେମାନେ ଯେତେବେଳକୁ ଡାଟା ଦେଇଥିଲେ,
ଶ୍ରୀଯୁକ୍ତ ବଡ଼ପଣ୍ଡା, ପୂଜାଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ଏକଜିଟ୍ ପୋଲ୍ ଯୋଉ କରାଯାଏ, ସେଇଟା ହେଉଛି ଡାଟା ପ୍ରଥମେ ସଂଗ୍ରହ କରାଯାଏ। ଯେଉଁମାନେ ଡାଟା ସଂଗ୍ରହ କରନ୍ତି, ସେମାନେ କେତେ ସଠିକ ଭାବରେ ସଂଗ୍ରହ କରିଛନ୍ତି, ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ବାକି ରହିଲା ଯୋଉ ଆନାଲିସିସ୍ ଏବଂ ସେଫୋଲୋଜି ଯେମିତି ଶ୍ରୀଯୁକ୍ତ ଭଣ୍ଡାରୀ କହୁଥିଲେ, ସେଥିରେ ମୋର ସାମାନ୍ୟ ମାତ୍ର ଏଥିରେ ଦ୍ୱିଧା ନାହିଁ ଯେ ସେଇଟା ଆପଣଙ୍କର ଯେମିତି କୁହାଯାଏ ଯେ ରାଜନୀତି ବିଜ୍ଞାନର ଏକ ଅଂଶ, ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିବା ପାଇଁ ବେଳକୁ ସେମାନଙ୍କର ବିଶେଷ କିଛି ଭୁଲ ବା ତ୍ରୁଟି ନଥାଇପାରେ। ତେବେ ଅନେକ ସମୟରେ ଆମେ ଦେଖିଛେ, ଯେମିତି କହୁଥିଲେ ମ୍ୟାଡ଼ାମ ବି କହୁଥିଲେ କଂଗ୍ରେସର, ଯେ ସେମାନଙ୍କର କାହାକୁ ଦୋଷାରୋପ କରିବାର ଦରକାର ନାହିଁ। ସେଫୋଲୋଜି କ୍ରମଶଃ ଆହୁରି ଦିନକୁ ଦିନ ଅଧିକ ପରିପକ୍ୱ ହେଉଛି ଏବଂ ଯେତେବେଳେ ସେମାନେ କେଉଁ କରୁଛନ୍ତି, ତାଙ୍କର କୌଣସି ରାଜନୈତିକ ଅଭିଳାଷ ନାହିଁ। ଆପଣ ଜାଣିଥିବେ, ନିର୍ବାଚନ କମିଶନ କହିଛନ୍ତି ଯେ ଭୋଟ ସରିଲା ପରେ ହିଁ ଆପଣଙ୍କର ଏକଜିଟ୍ ପୋଲର ପରିଣାମ ଆସେ। ତେଣୁକି ସେମାନେ ସବୁବେଳେ ସତତ ଚେଷ୍ଟିତ ଥାଆନ୍ତି ତାଙ୍କର ପରିଣାମଟା କେମିତି ଭଲ ହବ,
ଆଉ ବାୟସ କରି ଲାଭ ବି କଣ? ହଁ, ଆଉ ବାୟସ କରି ଲାଭ ବି କଣ?
କାହିଁକିନା ଆଉ କିଛି ସମୟ ପରେ ତ ରେଜଲ୍ଟ ବି
ହଁ, ରାଇଟ୍।
ଲୋକକୁ ବାୟାସ କରି ହବ ନାହିଁ।
ସ୍ପଷ୍ଟ ହେଇଯିବ।
ତେଣୁ ତାଙ୍କର ବିଶ୍ୱାସନୀୟତା ବଢିବ ଯଦି ସେମାନେ କେତେ ବାସ୍ତବ ଭୋଟ ଗଣିତ ପରେ ତାଙ୍କର କେତେ ନିୟରେଷ୍ଟ ସେମାନେ ଆସୁଛନ୍ତି, ପାଖାପାଖି ଆସୁଛନ୍ତି, ସେଇଥିରେ ତାଙ୍କର ବିଶ୍ୱସନୀୟତା ବଢିବ।
ମୁଁ ଏ ଲଜିକ ବି ମ୍ୟାଡମ ବୁଝିପାରୁନି ଯେ ଆପଣ କହିଲେ ଯେ ବାୟସ୍ଡ, ଯଦି ନିର୍ବାଚନ ସରି ସାରିଛି ଏବଂ ଏଭଳି ଏକ ଆସୁଛି ଏକଜିଟ୍ ପୋଲ୍ ଯାହା ଆପଣଙ୍କ ହିସାବରେ ମଲ୍ଲିକାର୍ଜୁନ ଖଡଗେ କହିଲେ ଯେ ମନୋବଳକୁ ଦୁର୍ବଳ କରିବା ପାଇଁ, ଆଉ ମନୋବଳକୁ ଦୁର୍ବଳ କଲେ କଣ ହେବ?
ମ୍ୟାଡାମ, ଡାଟା ଅନୁସାରେ ଆପଣଙ୍କର ଯେତେବେଳେ ପଞ୍ଚମ ପର୍ଯ୍ୟାୟର ଇଲେକ୍ସନ ଯେତେବେଳକୁ ସରିସାରିଛି, ସେତେବେଳେ 20 ତାରିଖ ଦିନ ହିଁ ଡାଟା ପ୍ରିପେୟାର ହେଇସାରିଥିଲା।
ନିର୍ବାଚନ ଯିଏ ଲଢିବା କଥା ଲଢି ସାରିଛନ୍ତି।
21 ତାରିଖ ଦିନ ବିଜେପି ପାର୍ଟି ଅଫିସକୁ ସେମାନେ ଏଇ ଡାଟା ପହଞ୍ଚାଇ ସାରିଛନ୍ତି।
ଓହୋ, ଲିକ୍ କେବେ ହେଲା? ଡାଟା ବାହାରକୁ କେବେ ଆସିଲା?
ଦିଟା ପର୍ଯ୍ୟାୟ ସରି ନାହିଁ, ଦିଟା ପର୍ଯ୍ୟାୟ ସରି ନାହିଁ, ସେ ଲିଷ୍ଟ ସେମାନଙ୍କ ପାଖକୁ ଯାଇସାରିଛି।
ଇଲେକ୍ସନ ପରେ ନା?
ତାପରେ ଦିଟା ପର୍ଯ୍ୟାୟରେ ଆହୁରି ଆପଣଙ୍କର ବାକି ରହିଯାଇଥିଲା 115ଟା ସିଟ୍।
ସେ ପର୍ଯ୍ୟାୟରେ ଭୋଟିଂ ନ ସରିଲା ପରେ ଏତେ ତରତର ହେଇକି ଆଗରୁ କାହିଁକି ଡାଟା ପ୍ରକାଶ କରିଦିଆଗଲା?
ଭୋଟ ତ ଇଭିଏମ ରେ ପଡି ସାରିଛି ନା ମ୍ୟାଡାମ, ଆଉ କିଛି ସମୟ ଅପେକ୍ଷା ତ ରେଜଲ୍ଟ ଆସିଯିବ।
ଏକ୍ସିସ୍ ମାଇ ଇଣ୍ଡିଆ କଥା ମୁଁ କହୁଛି ଆପଣଙ୍କୁ ବର୍ତ୍ତମାନ, ଶୁଣନ୍ତୁ। ହଁ, ନିଶ୍ଚିନ୍ତ, ସେଟା ଆମେ ବି ଚାହୁଁଛୁ ରେଜଲ୍ଟ
ଆପଣ କାହିଁକି ଭାବୁଛନ୍ତି ଯେ ଏମିତି କରାହେଇଥିବ ଜାଣି?
ନାଇଁ, ମୁଁ ଗୋଟେ କଥା କହି, ଦେଖନ୍ତୁ, ଭାରତରେ ଜନଗଣନା ହେଇନାହିଁ କୋଭିଡ କାରଣରୁ।
ଆସିଯିବ।
ବର୍ତ୍ତମାନ ଲୋକ ସଂଖ୍ୟା ଭାରତରେ କେତେ କହିଲେ ଆପଣ କହୁଛନ୍ତି 141 କୋଟି। ଏଇଟା କେମିତି ଜାଣିଲେ? ଆପଣଙ୍କର ସବୁବେଳେ ଯୋଉଟା ଆପଣଙ୍କର ଗୋଟେ, ହଁ,
ମ୍ୟାକ୍ସିମମ୍ ନମ୍ବରକୁ ନେଇ, ମ୍ୟାକ୍ସିମମ୍ ମତକୁ
ତାପରେ
କଥା ହଉଛି ଯୋଉ
ନେଇକି
ପୋଷ୍ଟାଲ ବ୍ୟାଲେଟ ବି ରହିଛି।
ଟ୍ରେଣ୍ଡ କାଲକୁଲେସନ ଏଗୁଡାକ ହିଁ କହୁଛି।
ପୋଷ୍ଟାଲ ବ୍ୟାଲେଟ କଥା ବି ଭୁଲି ଯାଉଛନ୍ତି ସେମାନେ। ସେଥିରେ ବି ସେମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଷ୍ଟାଚ୍ୟୁଟାରୀ ରୁଲର 54A ରେ କଣ କୁହାଯାଇଛି ଯେ ପୋଷ୍ଟାଲ ବ୍ୟାଲେଟଟା ଆଗେ କାଉଣ୍ଟ ହେଇସାରିବ, ତାପରେ ଇଭିଏମ ର ଗଣତି ହେବ। କାହିଁକି ତାକୁ ଚେଞ୍ଜ କରାଗଲା?
ଓକେ, ଏସବୁ ଛାଡନ୍ତୁ।
କଣ ଆପଣ ଷଡଯନ୍ତ୍ର ଏଠି ଜାଣିପାରୁନାହାନ୍ତି?
ମନୀଷା ମ୍ୟାଡାମ, 9 ଗ୍ୟାରେଣ୍ଟି 90 ପ୍ରମିଜେସ୍, କିନ୍ତୁ 9ରୁ 90 ହବନି ତାରା ପ୍ରସାଦ ବାହିନୀପତି କହିଦେଇଛନ୍ତି। ଏତେ ଅଣ୍ଡର କନଫିଡେଣ୍ଟ କାହିଁକି କଂଗ୍ରେସ ଓଡ଼ିଶାରେ?
ଦେଖନ୍ତୁ, 2004ରେ ଯେତେବେଳେ ଇଣ୍ଡିଆ ସାଇନିଂ ନାରା ଦିଆଯାଇଥିଲା, ତ ସେଥିରେ ତ ପ୍ରଶ୍ନ କେହି ଉଠେଇ ନଥିଲେ। ଇଣ୍ଡିଆ ସାଇନିଂ ନାରା ଦିଆଗଲା ଯେତେବେଳକୁ, ତ 9ରୁ 90 ଯେତେବେଳେ ନାରାଟା ଦିଆଗଲା, ସେଥିରେ କଣ 9ରୁ 90 ତ ସେତେ ଇଏ ଜିନିଷ କୁହାହେଇନି। 9ରୁ 90 ଆମ କନଫିଡେନ୍ସଟା, ଆମେ ନିଶ୍ଚିତ ଭାବରେ ଆଗକୁ ମୁଦ୍ଦା ନେଇକି ଯେହେତୁ ଆମେ ଲଢୁଛୁ।
ତା ବୋଲି କଣ ଆପଣ 2 ଅଙ୍କ ଛୁଇଁ ପାରିବେନି ମ୍ୟାଡାମ?
ଆଜ୍ଞା,
2019ରେ ଆପଣ 2 ଅଙ୍କ ଛୁଇଁ ପାରିଲେନି
ଡବଲ ଡିଜିଟ୍ ହବନି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ତ ଆଶାବାଦୀ ଅଛୁ, ହବନି କେମିତି ଆପଣ କହୁଛନ୍ତି?
ଏବଂ ଏଥର ବି ଯେଉଁଭଳି ଭାବେ ଏକ ଗଠବନ୍ଧନ କଥା ଚର୍ଚ୍ଚା ହେଲା, କୁହାଯାଉଥିଲା କଂଗ୍ରେସ ଫାଇଦା ନବ, କିନ୍ତୁ ସିନାରିଓ ତ ସେମିତି ବି ନାହିଁ।
ଆପଣ ରେଜଲ୍ଟ ଆସିଗଲାଣି କି ମ୍ୟାଡାମ? ରେଜଲ୍ଟ ଆସିଗଲାଣି କି କହୁନାହାନ୍ତି? ରେଜଲ୍ଟ ଆସିଗଲାଣି କି ଯେ ଆମେ ଦୁଇ ଅଙ୍କରେ ଯିବୁନି ବୋଲି ଆପଣ କେମିତି କହୁଛନ୍ତି?
ନା, ଆପଣ 9ରୁ 90 ନାରା କଣ ଏଥର ଦେଲେ? ଆପଣ 2019ରେ ବି ଦେଇଥିଲେ, କଣ ହେଲା
2019ରେ ଯେତେବେଳେ ଆପଣ ଆପଣଙ୍କର ଯାଆନ୍ତୁ ନ୍ୟାସନାଲ ଲେଭେଲର କୋଉ ଥିଲା, ମୋଦି ଫ୍ୟାକ୍ଟର ଥିଲା, ଆପଣଙ୍କର ପୁଲୱାମା ଫ୍ୟାକ୍ଟର ଥିଲା, ଲୋକ ଗୋଟେ ଲହରରେ ଥିଲେ ସେତେବେଳକୁ। 2019କୁ ଆଣିକି ଆମେ 2024ରେ କମ୍ପାରିଜନ କରିପାରିବା ନାହିଁ। 2014ରେ କଣ ଥିଲା? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ସେ ମୁଦ୍ଦା ବି ଦିଆହେଇଥିଲା ଲୋକଙ୍କୁ ଭ୍ରମିତ କରିବା ପାଇଁ।
କେବଳ ତାରା ବାହିନୀପତିଙ୍କ ମତକୁ ନେଇକି ଏ ପ୍ରଶ୍ନ ଥିଲା, କାରଣ ତାରା ପୂର୍ବରୁ କହିଛନ୍ତି ଆମେ 9ରୁ 90 ହଉନାହୁଁ, ସେଥିପାଇଁ ଏ ପ୍ରଶ୍ନ ଥିଲା।
ତେବେ ବର୍ତ୍ତମାନ 2024ରେ ସିନାରିଓ ବଦଳିଛି।
ଆମ ସହିତ ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ ରହିଛନ୍ତି।
ଏମାନେ ବି କଣ ଦେଇନଥିଲେ କି ଆପଣଙ୍କ ଓଡିଶାରେ 120 ନାରା ଦେଇନଥିଲେ କି 2020
ମନୀଷା ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ।
ମ୍ୟାଡାମ? ଟିକେ ମ୍ୟାଡାମ।